ଆମେ ତିନି ଚାରିଟା କଥା ଲାଗି ଆଜି ଡାକିଥିଲୁ। ଆପଣମାନେ ଜାନିଛନ୍, ଗତକାଲି ଯେନ୍ ଅଭାବନୀୟ କାଣ୍ଡଟେ ଇନ ହେଲା, ସେଟା ଗଣତନ୍ତ୍ରର ହତ୍ୟା ଆଏ। ଦହ ଦହ ଦୁଇ ପହରେ ସମକିରର ଆଗେ ଗଣତନ୍ତ୍ରକେ ହତ୍ୟା କରବାର ଚେଷ୍ଟା କରାଗଲା। ନୂଆପଡ଼ା ଥାନା ଇନଚାର୍ଜ ଗଙ୍ଗାଧର ବାବୁ ବୋଧେ ପୁଲିସକେ ଧରିକିରି ଆଇଲେ ଆଉ ଆମର ସାମ୍ବାଦିକ ସମ୍ମିଳନୀ ଚାଲିଥିଲା। ସେନ ଦୁଇ ଜଣ ମ୍ୟାଡ଼ାମଙ୍କର ମୁଖପାତ୍ରଙ୍କର ସେନ ଧସେଇକିରି ପଶିଲେ ଆଉ କାଣା ଚାଲିଛେ, ବିନା ଅନୁମତିରେ ମିଟିଂ କାଁ କାଜେ କରୁଛନ୍ ବୋଲି କହିଲେ। ସାମ୍ବାଦିକ ସମ୍ମିଳନୀ କରବାର ଲାଗି ମିଟିଂ ଅନୁମତି ଦରକାର ହେସି? ସାଧାରଣ ସଭା କରବାର ଲାଗି ସିନା ଦରକାର ହେସି। ଆମର ହଲ୍ ଭିତରେ ଆମେ କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗେ ଆଲୋଚନା କରୁଛୁ। ଆମର କିଛି ମହିଳା କାର୍ଯ୍ୟକର୍ତ୍ତା, କିଛି ଯୁବ କାର୍ଯ୍ୟକର୍ତ୍ତା, ତାଙ୍କୁ ଆମର ଗୋଟେ ନ ପ୍ରଶ୍ନ, ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ରଣକୌଶଳ ବନଉଛେ, କାର୍ଯ୍ୟକର୍ତ୍ତା ଆଉ କର୍ମୀମାନଙ୍କୁ ନେଇକରି ସେମାନଙ୍କୁ ଡିଷ୍ଟର୍ବ କରବାର ଲାଗି ପୁଲିସ ପଠାବାର କାଣା ଅଛି? ଶାସକ ଦଳର କାର୍ଯ୍ୟାଳୟକେ ସେ ଆଜ୍ଞା ଯାଇପାରିବେ କେବେ ହେନ୍ତା କି ବିଜେଡ଼ିର କାର୍ଯ୍ୟାଳୟକେ ସେ ଯିବାର ହିମ୍ମତ କରିପାରିବେ? କାଣା ବୋଲି ଭାବିଲେ? ତାର ମାନେ ଡରାବାର ଲାଗି ଚେଷ୍ଟା କରୁଛନ୍। କଂଗ୍ରେସ ଭବନକେ କିହେ ନେଜ, ହେନ ପୁଲିସ ରେଡ୍ କରୁଛେ, ଏଇଟା ତ କଥା। ଏଇ ବାର୍ତ୍ତା ଦେବାର ଲାଗି ଚାହୁଁଥିଲେ, ତାର ନିନ୍ଦା କଲୁ। ଦୁଇ ନମ୍ବର କଥା ହେଲା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯିଏକି ଜୁନାଗଡ଼ର ବିଧାୟକ ଅଛନ୍, ଆଗରୁ ମନ୍ତ୍ରୀ ଥିଲେ, ସେ ଦେଖିଲେ ନ ଆଗକେ ଆର୍ ବିଜେଡି ନାଇଁ ରହେ, ଧସକିବାର ମୂଲ ହେଲାନ, ସେଥିର୍ଲାଗି ଆସ୍ଥାନୁ ସେ ବିଜେପି ନ ବୋଧେ ରୁମାଲଟେ ପକାବାର ଲାଗି ଚେଷ୍ଟା କଲେ ନ, ଏଥିର୍ଲାଗି ସେ ପିସିସି ସଭାପତି ଭକ୍ତଚରଣ ଦାସ, ଯିଏକି ତାଙ୍କର ଗୋଟେ ଟାଇମରେ ମେଣ୍ଟର ଥିଲେ, ତାଙ୍କର ଏଗେନଷ୍ଟରେ ଯାହା ପାରି ତାହା କହୁଛନ୍, ତାକେ ବି ନିନ୍ଦା କଲୁ। ତିନି ନମ୍ବର କଥା ହେଲା, ଇ ନିର୍ବାଚନ ସ୍ୱଚ୍ଛ ନାଇଁ ହୁଏ ଜଣା ପଡୁଛି। କେନ୍ତା ବେଲେ ଯିଏ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍, ସେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ବି ଅଛନ୍। ଯିଏ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ରହିବେ, ତାଙ୍କୁ ଓନିଆ ବିଭାଗର ଦାୟିତ୍ୱ ଦେବାର ଉଚିତ କାଏଁ? ସେ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ କାମ କରୁଛନ୍, ହେନ୍ତା ନାଇଁ ହୁଏ। ଖାଲି ହେତ୍କି ନୁହେଁ, ସେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଲାଗି କିଛି ସରଞ୍ଜାମ କିଣିବାର ଲାଗି 30 କୋଟିର ଟେଣ୍ଡର ଆହ୍ୱାନ କରିଛନ୍ ତାଙ୍କର ବିଭାଗ ଜରିଆରେ, ଯେନ୍ଟାକି ବେଆଇନ। ଇହାଦେ ଆଦର୍ଶ ଆଚରଣ ବିଧି ଲାଗିଛେ, ଇ ଟାଇମରେ ସେ ଏଇ ପ୍ରକାର କରବାରଟା ଉଚିତ ନାହିଁ ସେ। ଆଉ ଗୋଟେ କଥା ବି ଭୁଲ ହଉଛି, ସେଟା ହଉଛି ଯେ ନିର୍ବାଚନ ସମୟରେ ଜେନେରାଲି ଅଫିସର ମାନଙ୍କର, ଅଧିକାରୀ ମାନଙ୍କର ଦାୟିତ୍ୱରେ ଯେନ୍ମାନେ ଅଛନ୍, ତାଙ୍କର ଟ୍ରାନ୍ସଫର ନାଇଁ ହୁଏ, ନିହାତି ଦରକାର ନାଇଁ ହେଲେ। କେନ୍ କାରଣ ଲାଗି ଏନ୍ତା କାଇଁଟା ଜରୁରୀ ପଡ଼ଲା ଯେ ଇନର ଯେନ୍ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଯିଏ ଆଇଜି କଁୱର ବିଶାଲ ସିଂ, ସେ ଛୁଟିରେ ଗଲେ ଆଉ ତାଙ୍କୁ ଛୁଟି ନେବାର ଲାଗି ଅନୁମତି ଦେଇ ଦିଆଗଲା। ତାର ମାନେ ନର୍ଦର୍ନ ଡିଭିଜନର ଆଇଜି ହିମାଂଶୁ ଲାଲ, ଯିଏକି ଜଣେ ବିବାଦୀୟ ବ୍ୟକ୍ତି ଆଉ ଗଭର୍ଣ୍ଣମେଣ୍ଟ ପାର୍ଟିର ଯିଏକି ସମର୍ଥକ, ତାଙ୍କୁ ଏ ଦାୟିତ୍ୱ ଦେଇ ଦିଆହେଇଛି ପରିଚାଳନା କରବାର ଲାଗି। ତାର ମାନେ ନିର୍ବାଚନ ଆଉ ନିରପେକ୍ଷ ହେବାର ଆଶା ନାଇଁ ଦିଶବାର। ଏଇଟା ହେଉଛି କଥା। ଏଥିର୍ଲାଗି ଆମେ ଡାକିଥିଲୁ, ନିର୍ବାଚନ ଆୟୋଗଙ୍କ ଠାନେ ଆମର ନିବେଦନ ପହଞ୍ଚୁ, ଆମର ଦାବି ପହଞ୍ଚୁ ବୋଲି ଆମେ।